ଅଶାନ୍ତ ସିଲଭର ସିଟି, ଗୁଳି କରି ଯୁବକଙ୍କୁ ହତ୍ୟା। ଦିନକ ପରେ ବି ଅନ୍ଧାରରେ ବାଡ଼ି ବୁଲାଉଛି ପୋଲିସ। 4 ଜଣଙ୍କୁ ଅଟକ ରଖି ପଚରାଉଚରା। ପ୍ରଶ୍ନ ଉଠୁଛି, କାହିଁକି ଘଟିଲା ହତ୍ୟାକାଣ୍ଡ? ପୂର୍ବ ଶତ୍ରୁତା ନା ଏହା ପଛରେ ରହିଛି ଅନ୍ୟ କିଛି କାରଣ? ନ୍ୟାୟ ପାଇଁ ଧାରଣା ଦେଲେ ସମ୍ପର୍କୀୟ। ଭୁବନେଶ୍ୱରରେ ଅବକାରୀ ନିୟମକୁ ଖୋଲାଖୋଲି ଚ୍ୟାଲେଞ୍ଜ। ରାତି ସାରା ଖୋଲା ରହୁଛି ବାର୍। ଡ୍ୟାନ୍ସରଙ୍କ ଉପରେ ଉଡୁଛି ଟଙ୍କା। କ୍ୟାପିଟାଲ ଥାନା ଅଞ୍ଚଳରେ ଥିବା ଏକ ବାର୍ ଉପରେ ଅବକାରୀ ବିଭାଗର ଚଢ଼ାଉ। ବାର୍ ଭିତରେ ଥିବା ସମସ୍ତ ସିସିଟିଭି ଫୁଟେଜ ଯାଞ୍ଚ। ସିଲ୍ ହେଲା ବାର୍। କ୍ରାଇମ୍ ରୋକିବାକୁ ଅବକାରୀ ପୋଲିସ ପିନ୍ଧିଲା ବଡି କ୍ୟାମେରା। ବିବାଦରେ ହଳଦିଆ ପଦର ଓଭରବ୍ରିଜ। ଭୁଲ ଡିଜାଇନର ହେବ କି ପରିବର୍ତ୍ତନ? ହଳଦିଆ ପଦର ବ୍ରିଜର ଡିଜାଇନ ଭୁଲ ଅଭିଯୋଗ। ଅଜାଣ ଅକାରଣରେ ଗଲାଣି ଅନେକ ଜୀବନ। ଆଗକୁ ଡିଜାଇନ ଭଲ ଭାବେ କରାଯିବ କହିଲେ ପରିବହନ ମନ୍ତ୍ରୀ। ଦୁର୍ଘଟଣାରେ 5 ଜଣଙ୍କ ଜୀବନ ଯିବା ପରେ ଚର୍ଚ୍ଚାକୁ ଆସିଥିଲା ହଳଦିଆ ପଦର ବ୍ରିଜ। ଟି20 କ୍ରିକେଟ ଫିଭର ବେଳେ ମାତିଛନ୍ତି ବେଟିଂ ମାଫିଆ। ରାଉରକେଲା ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ। 30 ଲକ୍ଷ ଟଙ୍କା ଜବତ, 6 ଅଭିଯୁକ୍ତ ଗିରଫ। ରାଜଧାନୀ ଟ୍ରାଫିକ୍ ଯନ୍ତ୍ରଣାରୁ ମିଳିବ ମୁକ୍ତି। ଭିଡ଼ ନିୟନ୍ତ୍ରଣ ପାଇଁ ଏନ୍ଏଚ୍ଏଆଇର ପଦକ୍ଷେପ। ପଳାଶୁଣୀରେ 4 ଲେନ୍ ବିଶିଷ୍ଟ ଏନ୍ଏଚ୍ 16କୁ କରାଯିବ 6 ଲେନ୍। ନିର୍ମାଣ ହେବ 500 ମିଟରର ପ୍ରଥମ ସ୍କାଇୱାକ୍। ମ୍ୟାଟ୍ରିକ ପରୀକ୍ଷାର ପ୍ରଥମ ଦିନ ରାଜ୍ୟର 3082ଟି ସେଣ୍ଟରରେ ପରୀକ୍ଷା ଦେଲେ 5,61,000ରୁ ଅଧିକ ଛାତ୍ରଛାତ୍ରୀ। ଏଆଇ ସମ୍ପନ୍ନ ସିସିଟିଭି କ୍ୟାମେରା ନଜରରେ ରହିଲା ସେଣ୍ଟର। ପ୍ରଥମ ଦିନ ପରୀକ୍ଷା ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଥିବା କହିଲେ ବୋର୍ଡ ସଭାପତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।